ଭଲ ପାଇବାଟା ହେଉଛି ବଡ଼ କଥା। ଲୋକ ଯେତିକି ଭଲ ପାଇବେ, ସେତିକି ସିନେମାର ଆପ୍ରିସିଏସନ୍। କେତେ କେତେ ବଡ଼ ବଡ଼ ଫିଲ୍ମ ବି ଇଏ ହେଇଯାଉଛି ନା। କିନ୍ତୁ ମୁଁ କହିବି ଫିଲ୍ମ କିଛି ଖରାପ ନୁହଁ, କାହିଁକିନା ମୁଁ କେବେ କୋଉ ଓଡ଼ିଆ ଫିଲ୍ମକୁ ଖରାପ କହେନି। ମୁଁ କାହିଁ ଚେଷ୍ଟା କରେ, ଆଜି ପର୍ଯ୍ୟନ୍ତ ଯେତେବେଳେ ଫିଲ୍ମ ଦେଖିବାକୁ ଯାଏ, ମୁଁ କେବେ ଭାବେନି ଯେ ଫିଲ୍ମ ଭଲ ହେଇଥିବ ନୋ କି ଖରାପ ହେଇଥିବ ନୋ। ମୁଁ ଯାଏ, ଓଡ଼ିଆ ଫିଲ୍ମ ପଡ଼ିଛି ଦେଖିବା। ଏଇଟା ହେଉଛି ମୁଁ ସବୁ ଓଡ଼ିଆ ଫିଲ୍ମ ଦେଖେ।
ଫିଲ୍ମ ଖାଲି ଦେଖନ୍ତି, ନହେଲେ ଅଲଗା ଫିଲ୍ମ?
ମୁଁ ଆଜି ପର୍ଯ୍ୟନ୍ତ ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ସବୁ ଦେଖେ। ମୁଁ ଫିଲ୍ମ ଦେଖିବାକୁ ଭଲ ପାଏ, କାହିଁକିନା 3 ଘଣ୍ଟା ରାତିରେ ଯେଉଁ ନାଇଟ୍
ବେଶୀ ଭଲ ଲାଗେ ମ୍ୟାଡ଼ାମ, ହିନ୍ଦୀ ନା ଓଡ଼ିଆ?
ମୋତେ ଓଡ଼ିଆ ଫିଲ୍ମ ବହୁତ ଭଲ ଲାଗେ। ଓଡ଼ିଆ ଫିଲ୍ମ ଆଗ ଦେଖିବି, ଯେତେଟା ଓଡ଼ିଆ ଫିଲ୍ମ ଥିବ ଦେଖି ସାରିବି, ସରିଗଲା ପରେ ତାପରେ ହିନ୍ଦୀ ଫିଲ୍ମ ଆରମ୍ଭ କରିବି। ମୁଁ କମ୍ପେୟାର କରେନି ଯେ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ। ଏଇ ଭିତରେ ଆମ ଭାଷା, ଆମ କଳାକାର ମାନେ, ଆମ ଟେକ୍ନିସିଆନ ମାନେ କାମ କରୁଛନ୍ତି, ତାଙ୍କୁ ଦେଖିବାକୁ ଭଲ ପାଏ। ତାପରେ ହିନ୍ଦୀ ଫିଲ୍ମ ଦେଖିବାକୁ ବି ଭଲ ପାଏ।
ମିଡ୍ ନାଇଟ୍ରେ କିଛି ଘଟିବା ପୂର୍ବରୁ ଆପଣଙ୍କର ପେମେଣ୍ଟ ହେଇଗଲାଣି?
ପେମେଣ୍ଟ ପ୍ରଡ୍ୟୁସର ଚାରିଥର ଡାକିଲେଣି, ଡାଇରେକ୍ଟର ଚାରିଥର ଡାକିଲେଣି ମୋରି ବାଇଟ୍ସ ନେବାକୁ। କ'ଣ କରିବା, ମୁଁ ହିରୋଇନଟା ନା, ମୋ ପେମେଣ୍ଟ ଅଧିକ ହେଇଛି, ସେଥିପାଇଁ ଅଧା ଦେଇଛି ନା, ଅଧା ଦେଇନାହାନ୍ତି। ଆଉ ମାଗିବି ଆଜି ଦେଇଦିଅନ୍ତୁ ବୋଲି।
ରିଲିଜ ପରେ ଦେବେ?
ନା, ଆଜି ଦେବେ ନା, ନହେଲେ ତମମାନଙ୍କ ଆଗରେ କହିଦେବି ନା, ବାଇଟ୍ସରେ କହିଦେବି ନା।
ପେମେଣ୍ଟ ଆଜି ଫାଇନାଲ?
ଆଜି ଫାଇନାଲ। ଆଜି ଫାଇନାଲ ହେଲେ ଭୋଜି କରିବା ପକ୍କା। ପ୍ରଡ୍ୟୁସର ଶୁଣିଲେ ନା ନାଇଁ, ନା ପଳେଇଲେଣି ଖସିକି?
ମଟନ, ମିଡ୍ ନାଇଟ୍ରେ କ'ଣ ମଟନ ନା ଚିକେନ?
ସେଇଟା ଯାହା ଇଚ୍ଛା ହବ, କାରଣ ମୁଁ ତ ମଟନ୍ ଖାଏନି ନା, ସେଥିପାଇଁ କି ଯାହା କହିବ ଆଉ ଯାହା ସମସ୍ତେ କହିବ ଆଉ। ମିଡ୍ ନାଇଟ୍ ପାଇଁ ସମସ୍ତଙ୍କୁ ଅନୁରୋଧ, ଦର୍ଶକମାନଙ୍କୁ, ପ୍ଲିଜ୍ ରିଲିଜ୍ ହେଲେ ଆସନ୍ତୁ ଦେଖିବା। ଗୋଟେ ଅଲଗା ଟାଇପ୍ର ମଣିଷ ଅଲଗା ଟାଇପ୍ର କାମ କରିଛନ୍ତି, ତା ସାଙ୍ଗେ ନୂଆ ନୂଆ ହିରୋଇନ୍ ମାନଙ୍କୁ ନେଇଛନ୍ତି। ମୁଁ ତା ଭିତରେ ଝଟକା ତ ଭଲ ଲାଗିବ। ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଆସିବେ ନିଶ୍ଚିତ ସିନେମା ଦେଖିବେ।
Thank you.
Manu ଭାଇ ଆଙ୍କ ଭାଇଙ୍କ ସାଙ୍ଗ।
ହଁ, ରେଡି, ଯିବା।
ରହିଯା, ରହିଯା। ଏ ତୁ ବିନାୟକ କହିଲେ ବସୁନି, ନହେଲେ ସାଇଡ୍ ଆସୁନୁ।
ହଁ, ରେଡି।
ଏତେ କ୍ୟାମେରା ଦେଖି ଡର ମାଡୁଛି ମତେ।
ନା, ଆପଣ ଡରିବେ?
ନିଦରେ ଶୋଇକି ଆସିଛି।
ଯିବା ଅପନି।
ହଁ, ରେଡି, ଚାଲ।
ସତରେ ସୁରେଶ ଚାରିଥର ଡାକିଲା, ଦୌଡ଼ିକି ଆଇଛି ଆମ ମନ।
ମିଡ୍ ନାଇଟ୍ କୁ ନେଇକି କଣ କହିବେ? ଆପଣଙ୍କ ଭୂମିକା କଣ ରହିଛି ଏବଂ ନାଁଟା ଲାଗୁଛି ହରର ଫିଲ୍ମ।
ମିଡ୍ ନାଇଟ୍ ଫିଲ୍ମ ନାଁ ଶୁଣିକି ଗୋଟେ ଅଲଗା ପ୍ରକାରିଆ ଲାଗୁଛି। ବାହାର ଗୋଟେ ହିନ୍ଦୀ ଫିଲ୍ମର ନାଁ ଦିଆହେଇଛି ଓଡ଼ିଆ ଫିଲ୍ମ, ମାନେ ଓଡ଼ିଆ ନାଁ, କିନ୍ତୁ ଫାର୍ଷ୍ଟ ଶୁଣିଲା ବେଳକୁ ସେଇଭଳିଆ ଟିକେ ଲାଗୁଛି। କିନ୍ତୁ ମୁଁ ତ ଫିଲ୍ମ ସାଙ୍ଗେ ଜଡ଼ିତ, ସେଥିପାଇଁ କି ବହୁତ ଖୁସି ଲାଗୁଛି ଯେ ମନୁ ଦ୍ୱିବେଦୀ ଏତେ ବର୍ଷ ପରେ ତାଙ୍କର ଯେଉଁ ଇଚ୍ଛାଟା କରିଛନ୍ତି, ମାନେ ଅଫ୍ ଟୁ କହନ୍ତି 30-35 ବର୍ଷ ତଳ କଥା ନାହିଁ, 40 ବର୍ଷ ତଳ କଥା ବୋଧେ। 40 ବର୍ଷ ପରେ ଗୋଟେ ସିନେମା କରିଥିଲା ଲୋକ, ସେ ତାପରେ ନିଜେ ଚେଷ୍ଟା କରିଛି ତା ନିଜକୁ ନେଇକି ନିଜେ ସିନେମା କରିବ ବୋଲି। ଆଣ୍ଡ ବହୁତ ଭଲ। ଆଉ ସବୁ ଜିନିଷ ତାଙ୍କ ନିଜ କଣ୍ଟେଣ୍ଟ ଭାବିଛନ୍ତି, କେମିତି ଲୋକଙ୍କୁ ଭଲ ଲାଗିବ, କେମିତି ସେ କରିପାରିବେ, କାହିଁକିନା ଆଜିକାଲି କରିପାରିବାଟା ହେଉଛି ସବୁଠୁ ବଡ଼ କଥା ଜିନିଷ। ଆଣ୍ଡ ମୁଁ ଯେଉଁ ଟାଇପ୍ର ଦେଖିଛି, ଯେମିତି କାହାଣୀ ନେଇକି ନୂଆ ଟାଇପ୍ର କଣ୍ଟେଣ୍ଟ, ସସ୍ପେନ୍ସ ରଖିଛନ୍ତି, ଥ୍ରିଲ୍ ରଖିଛନ୍ତି, ନୂଆ ନୂଆ ଝିଅମାନଙ୍କୁ ନେଇକି ଏକ୍ସପେରିମେଣ୍ଟ କରିଛନ୍ତି, ତ ବହୁତ ଭଲ ଲାଗିବ ନିଶ୍ଚୟ ଆଉ ଦର୍ଶକଙ୍କୁ। ଆଉ ମୁଁ ଅଛି ଆଜ୍ ୟୁଜୁଆଲ୍, ମୁଁ ମୋ କ୍ୟାରେକ୍ଟରରେ ଅଛି, ବହୁତ ଭଲ ଦିଆଡ଼ୁ ଅଛି, ମାନେ କ'ଣ ତାଙ୍କ ସାଙ୍ଗରେ ୟଙ୍ଗରେ ବି ଅଛି, ବୁଢ଼ୀରେ ବି ଅଛି, ଦୁଇଟାକ ରୋଲ୍ କରିପାରୁଛି। କାହିଁକିନା ସେ ଯେତେବେଳେ ନୂଆ ଜଏନ୍ କରିଥିଲେ ସିନେମା ଇଣ୍ଡଷ୍ଟ୍ରିରେ, ସେତେବେଳେ ମୋରି ସାଙ୍ଗରେ ହିରୋଇନ୍ ଥିଲେ, ମୁଁ ତାଙ୍କ ସାଙ୍ଗେ ହିରୋଇନ୍ ଥିଲି। ତ ଏବେ ବି ପୁଣି ଫେରିଛି ତାଙ୍କ ସାଙ୍ଗରେ, କିନ୍ତୁ ସିଏ ଟିକେ ହିରୋ ହେଇଯାଇଛନ୍ତି, ମୋତେ ଟିକେ ଅଧା ଅଧାରେ ଝୁଲେଇ ଦେଇଛନ୍ତି, ଆଉ ଭଲ ଲାଗୁଛି।
ଆମେ ଆପଣଙ୍କୁ ଦେଖି ଆସିଛୁ ପିଲାବେଳୁ। ଆପଣ ସେତେବେଳେ ଯେମିତି ଦେଖାଯାଉଥିଲେ, ଏବେ ଆଜିକା ଡେଟ୍ରେ ମଧ୍ୟ ସେମିତି ମେଣ୍ଟେନ୍ କରିଛନ୍ତି। କଣ ରାଜ କଣ?
ନା, ମୋତେ ପାଚିଲା ବୁଢ଼ୀ କରିଦେଉଛନ୍ତି, ଇଏ କରିଦେଉଛି। ତୁମମାନଙ୍କ ପାଇଁ ଆକ୍ଚୁଆଲି ସତରେ ସବୁବେଳେ ସମସ୍ତଙ୍କୁ ଦେଖି ଖୁସି ରହୁଛି। ଖୁସିଟା ହେଉଛି ବଡ଼ କଥା। ତୁମମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁ କିଛି। ଆଉ ଏଇ ଯେଉଁ କହିଦେଉଛ ଭଲ ଦେଖାଯାଉଛି ବୋଲି, ସେଥିରେ ମୁଁ ଟିକେ ଫୁଲେଇ ହେଇଯାଉଛି, କାହିଁକିନା ମୁଁ ନିଜେ ଜାଣିନି ମୁଁ ସତରେ ସୁନ୍ଦର ବୋଲି। ନାଇଁ, ସତରେ ଆକ୍ଟିଂ କରିବା ଇଏ ବହୁତ ଭଲ ଲାଗୁଛି। ମିଡ୍ ନାଇଟ୍ ଫିଲ୍ମ ଆଜି ଯେମିତି ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଫିଲ୍ମଟା ସେଇଭଳିଆ ତିଆରି କରାଯାଇଛି, ସେଇଭଳିଆ ଲୋକଙ୍କୁ ଆପ୍ରିସିଏଟ୍ ହବ ବୋଲି କରାଯାଇଛି ଆଣ୍ଡ ଭଲ ଲାଗିବ ଫିଲ୍ମ।
ଆଉ ଏବେ ଫୁଲେଇ ହେଲେ କହିଲେ ନା, ଆପଣ ଆଗରୁ ଫୁଲେଇ ହୁଅନ୍ତି?
ନ, ଜମା ନାହିଁ। ମୁଁ I Tom boy ଥିଲି, ପୁଅ ପିଲା ଥିଲି। ଏବେ ତମେ ମାନେ ଛୁଆମାନେ ନା, ତମ ମାନଙ୍କ ଆଗରେ ମୋର ବୟସ ହେଇଗଲା ନା, ସେଥିପାଇଁ ଟିକେ ଫୁଲେଇ ହେଉଛି ୟଙ୍ଗ ହେବା ପାଇଁ।
ଆମେ ଦେଖିଛୁ କିନ୍ତୁ ପ୍ରତିଭା ସବୁବେଳେ ଫୁଲେଇ ହୁଅନ୍ତି। ଏଇଟା କଣ ମାନେ ସବୁବେଳେ ଫୁଲେଇ?
ନା, ଏଇଟା ମିଛ କହିଲ, ଏଇଟା ମିଛ କହିଲ। ସତ କଥା।
ହଁ, ବାଇକ୍ ନଉଛନ୍ତି ଜାଣିଛୁ?
ନାଇଁ, ସରି, ଆଉ ଫୁଲେଇବିନି। ସିରିୟସ୍ ପିଲା, ବଡ଼ ପିଲା ହେଲେଣି, ଫୁଲେଇ ହେବା ଭଲ ନୁହଁ। ନାଇଁ, ଆକ୍ଚୁଆଲି ସତ କଥା, ତମେ ମାନେ ବି କୁହ, ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି, ଏଇଟା ସତ କି ନାହିଁ?
ମିଡ୍ ନାଇଟ୍ରେ କିଛି ଘଟିବ?
ଘଟିବ, ସିଓର ଘଟିବ। ଘଟିବ ହେଉଛି ପ୍ରଡ୍ୟୁସର ଟିକେ ଯଦି ଆଉ ଟିକେ ହାତ ଏମିତି ଖୋଲା କରିଦେବେ ନା, କାହିଁକିନା because you know ଯେ ପ୍ରମୋସନଟା ହେଉଛି ସବୁଠୁ ବଡ଼ କଥା।
ପ୍ରଡ୍ୟୁସର ଖୋଲିନାହାନ୍ତି ତାହେଲେ ଆପଣ?
ନାଇଁ, ଖୋଲିବେ, ମୁଁ ଜାଣିନି ଖୋଲିବେନି, ଆଉ ଟିକେ ଖୋଲିବେ। ଆଉ ଖୋଲିଦେଲେ, କାହିଁକିନା ଲୋକଙ୍କ ଭଲ ପାଇବାଟା ହେଉଛି ସବୁଠୁ ବଡ଼ କଥା।